ଚର୍ଚ୍ଚିତ ସେଲିବ୍ରିଟି ହେଉଛନ୍ତି ଦୀପିକା ପାଦୁକୋନ। ନିଜର ନିଖୁଣ ଅଭିନୟ ଓ ସୁନ୍ଦର ଚେହେରା ତଥା ଭଲ ବ୍ୟବହାର ପାଇଁ ସେ ସର୍ବଦା ଚର୍ଚ୍ଚାରେ ଥାନ୍ତି। ତାଙ୍କର ପ୍ରାୟ ସମସ୍ତ ଚଳଚ୍ଚିତ୍ର ବକ୍ସ ଅଫିସରେ ହଲଚଲ ମଚାଏ ଏବଂ ତାଙ୍କର କଲ୍କି ସିନେମା ମଧ୍ୟ ଭଲ ବ୍ୟବସାୟ କରିଛି। ତେବେ ଏହି ଫିଲ୍ମ ସେ ନିଜ ଗର୍ଭାବସ୍ଥା ସମୟରେ କରିଛନ୍ତି। ନିଜର କାମକୁ ଗୁରୁତ୍ୱ ଦେଇ ଏହି ମୁଭିରେ ସେ ଦ୍ରୌପଦୀ ଚରିତ୍ର କରି ବହୁତ ପ୍ରଶଂସା ସାଉଁଟିଛନ୍ତି। ତେବେ ରଣବୀର ଓ ଦୀପିକା ବର୍ତ୍ତମାନ ପିତାମାତା ହେବାକୁ ଯାଉଥିବା ବେଳେ ଚର୍ଚ୍ଚା ହେଉଛି ଯେ ସେପ୍ଟେମ୍ବର 28ରେ ଦୀପିକା ନିଜ ଶିଶୁକୁ ଜନ୍ମ ଦେବେ। ଏହି ଦିନ ଦୀପିକାଙ୍କ ପୂର୍ବତନ ପ୍ରେମିକ ରଣବୀର କପୁରଙ୍କ ଜନ୍ମଦିନ ହୋଇଥିବା ବେଳେ ଏହା କୋଇନ୍ସିଡେନ୍ସ କିମ୍ବା ପରଫେକ୍ଟ ପ୍ଲାନ୍ ତାହା ସେମାନେ ହିଁ ଜାଣିଥିବେ। କିନ୍ତୁ ଏହାରି ଭିତରେ ଦୀପିକାଙ୍କ ପ୍ରେଗନାନ୍ସି ଫଟୋସୁଟ୍ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ସୋନମ କପୁର, ଅନୁଷ୍କା ଶର୍ମା, ବିପାଶା ବାସୁ, କରୀନା କପୁରଙ୍କ ଭଳି ସେଲିବ୍ରିଟିମାନେ ଫଟୋସୁଟ୍ କରି ଟ୍ରୋଲ ମଧ୍ୟ ହୋଇଛନ୍ତି। ତେବେ ମା ହେବା ସମସ୍ତ ନାରୀମାନଙ୍କ ଜୀବନରେ ସାର୍ଥକତା ଆଣିଥାଏ। ଆମ ସନଷ୍ଟାର ତରଫରୁ ଦୀପିକା ଓ ରଣବୀରଙ୍କୁ ଅନେକ ଅନେକ ଅଭିନନ୍ଦନ।